ନମସ୍କାର, ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଇଟା ସକାଲ ହେଇଗଲା, ସକାଳ 9 ବଜଲାନ, ଆମର୍ ଗଧା ବୁଡ଼ା ସରିଗଲାନ। ଏତେ କପଡ଼ା ଲତା ଅଧା କାଚିଛେଁ, ଆଜକା ଛୁଟି ଥିଲା, ଟିକେ ଆହୁରି କପଡ଼ା ଲତା କାଚବାର ଅଛି, ତ ଏତ୍କି କାଚିଛେଁ। ଆଉ ଗଧା ବୁଡ଼ା ତ ସରିଗଲାନ। ଦେଖୁନ୍ ମୋର୍ ବେଟା କାଁ କରୁଛେ, କାଁ କରୁଛୁ ବେଟା? ସେ ଟିକେ ବୁଲି ଆସ୍ବା। ତ ଇଟା ଆଜି ମୁଇଁ ଟିକେ ମୁଡ଼ଟା ଧୋଇଛେଁ। ଆଦି ମୋର୍ ବେଟା। ହାଇ କହିଦେ ବେଟା, ହାଇ କହିଦେ। ଇଦି, ଓଇ, ଟିକେ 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 ଇଦି ଦେଖିଦେ। ଆଦି ସେ ବାହାର୍ ଆଡ଼େ ଯାଉଛି। ଆଉ ଆଜି ମୋର୍ ଟିଫିନ୍ ଟିକେ ଅଛେ। ମୁଇଁ କାଲି କହିଥିଲି ନା ଚକେଲ ପିଠା ବନାବି କହିକିନା, ତ ଚକେଲ ପିଠା ବନାବି। ବାବୁ ଲାଗି ବନାଲି, ସେ ଖାଇଲାନ। ଇଟା ଫେର୍ ଏତ୍କି ପିଠା ଆଉ ଅଛେ ନ, ତାର୍ ବାପା ଆଉ ନିହା ଖାନ୍, ତାର୍ ବାପା ମୁଇଁ ଆଉ ଖାଏମୁ। ବାବୁ ଖାଏଲା, ବ୍ରସ୍ କଲା, ବାବୁ ଖାଏଲାନ। ଆଉ ଆଜି ଖାଲି ମାନେ ଇ ଟମାଟର୍କେ କଞ୍ଚା ଟମାଟର୍ ଚିଟକିଥିଲି, କିଛି ନାଇଁ କରି। ଚକେଲ ପିଠା ମୁଇଁ ଖାଇଲେ କେନ୍ତା ଲାଗ୍ବା ମୁଇଁ ବତାବି। ବାବୁ ତ ଖାଇସାରଲାନ। ତ ଆଜ୍ ଚକେଲ ପିଠା ବହୁତ ଭଲ୍ ଲାଗ୍ବା ଲେଖେ ଲାଗୁଛି, ଭଲ୍ ତ ଲାଗ୍ସି ଯେ ଆଜି ବେଶୀ ଭଲ୍ ଲାଗ୍ବା, କାହିଁକି ଅରୁଆ ଚାଉଳ ଟିକେ ଥିଲା ଆଉ ବିରି ଟିକେ ବେଶୀ ଦେଇ ଦେଇଛେଁ ଆଜି, ତ ଭଲ୍ ଲାଗ୍ବା। ଇ ତାୱାଟା ମାନେ ଇଣ୍ଡକ୍ସନ୍ର ତାୱା ଏ, ବାକି ତାର ଯେନ୍ କାଣା କହେବି ତଲର୍ ଇଏଟା ଉବକି ଗଲା ନା, ତ ଟିକେ ମାନେ ତାର ବେଣ୍ଡ ହେଇଯାଇଛେ, ଟିକେ ଟେଢ଼ା ହେଇଯାଇଛେ, ତାର ସିଧା ନି ବସେ, ତ ହେଥିର୍ଲାଗି ପିଠଉଟା ଟିକେ ଏନ୍ତା ହେଇଯାଇଛେ, ତ ପୁରା ଗୋଲ୍ ନି ହୁଏ। ବଢ଼ିଆ ଚକେଲ ପିଠା ଭଲ୍ ଲାଗ୍ବା। ଏଇଟା ପୁରା ମୁଇଁ ଶୋଇକରି ଉଠଲି ବେଲୁ ଗ୍ରାଇଣ୍ଡର କରିକି ରଖିଥିଲି ପିଠଉଟା, ତ ପୁରା ସଫ୍ଟ ହେଇଯାଇଛେ। ତ ଭିଡ଼ିଓ ଆଜି ଦିନ ଆଜି କାଣା କାଣା କର୍ମୁ ଭିଡ଼ିଓ ଦେଖବାର୍ ଲାଗି ଭିଡ଼ିଓ ସାଙ୍ଗେ ଲାଗି ରହିବେ ସାଙ୍ଗମାନେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିଦେବେ, ଆଉ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ପିଠା ତ ବହୁତ ଭଲ୍ ଲାଗୁଛେ। ଏଇଟା ମୋର୍ ଝିଅ ସାଙ୍ଗେ ମୁଇଁ ଖାଉଛୁଁ ଆମେ। ବାକି ଟମାଟର ଚିଟକା ସେ ନି ଖାଏ କହିଲା ବେଲେ ମୁଁ ସେ ଚଟନି ତା ଲାଗି ଚଟନି କରିଥିଲା, ସେ ଚଟନି ଖାଉଛେ। ତାର୍ ମୁଇଁ ବି ଚଟନି ଖାଇ ଦଉଛେଁ। ବାବୁ ଆଉ ତାର୍ ବାପା ଲାଗି ଟମାଟର ଚିଟକି ଦେଲି। ବାବୁ ତ ଖାଇଲାନ, ତାର୍ ବାପା ଖାଲି ଅଛି ଟମାଟର ଚିଟକା। ଆଉ ଚଟନି ବି ଅଛି, ଚଟନି ବି ଖାଇବେ ଖାଇବେ। ପାଏନ୍ ପଡ଼ିଛି ବାବୁ, ଦେଖା ଦେଖା ଜଲ୍ଦି। ସାବୁନ ମାଖି କରିକି ଆସନ୍ ବେଡ଼ା। ଦେଖା ଗୋଟ ଖେଲିକ୍ ଯିବି କହିକିନା କେନ୍ତା ଉତ୍ପାତ ହଉଛେ ଦେଖୁଛନ୍। ଆଉ ଏଇଟା ତାର୍ ସାଙ୍ଗ ଆସିଗଲେ ନ, ଆଜ୍ ଛୁଟି ଥିଲା ଯେ ଦୁହି ଜଣକ ଖେଲବେ, ସେଥିର୍ଲାଗି ଟିଭି ଦେଖିବେ ସାଙ୍ଗେ ନା ବେଟା। ନି ନି, ଖରା ଥି ଖେଲବାର୍ ନି। ଏ ଘରେ, ଆରେ ଘରେ କ୍ୟାରମ୍ ବୋର୍ଡ ବାହାର କର ଖେଲ, ନନୀକେ ବି ଡାକି ପକ ନା ବିକାଶ। ହୁଁ। ବାବୁ ଫୁକୁଛେ ବେଲୁନ ବାରେ। ଆଉ ବଡ଼ଟା ନି କରୁ ବେଟା, ଫୁଟିଯିବା ନେଲେ। ହେଁ।
ତମର ଲେଟ୍ କାଇଁ ହେଲା ଆଜି?
ଆଜି ଇଟା ବଟମ୍ ଛତି ଅନା ହେଇଛେ, ବଟମ୍ ଛତି ଭାଜିବି ମୁଇଁ। ଆଉ ଏଇଟା ଏନ୍ତା ପାଏନ୍ ଥି ଦେଇଦେଲି, ଆଉ ଏଇଟା ଛଡ଼େଇ ଛାଡ଼ି ଛାଡ଼ୁଛି ତାର ମଇଲାଟା। ମଇଲା ଛାଡ଼ିଲା ପରେ ଏଇଟାକେ ପଙ୍ଖିତି କାଟିକରି ଟିକେ ବଡ଼ ବଡ଼ ପିସ୍ କରି କାଟିବି, ଆଉ ତାପରେ ଭାଜିବି। ଆଉ କାଣା କରବି ଦେଖବାର୍ ଲାଗି ଭିଡ଼ିଓ ଥି ଲାଗି ରହୁନ୍। ଏଇଟା ମୁଇଁ ଛୋଟ ଛୋଟ କରି କାଟୁଛେଁ, ତାପରେ ଏଟାକେ ଆଉ ଥରେ ଧୋଇବି, ଆଉ ଧୋଇ ସାରିଲା ପରେ ଭାଜିବି। ଆପଣମାନେ ଛତି କେନ୍ତା ଭାଜସନ୍ ବତାବେ, ମୁଇଁ ତ କେନ୍ତା ଭାଜସି ଆଜି ମୁଇଁ ବତାବି। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିଦେବେ।
ତ ମୁଇଁ ଏଛେନ୍ ଛତିକେ ଭାଜ୍ବି, ତ ସେଥିର୍ଲାଗି ତେଲ୍ ପକାଲି ଇଟା। ତେଲ୍ ଟିକେ ଗରମ ହେଲେ ମୁଇଁ ଦେବି, ପିଆଜ ଟିକେ ଦେମା। ପିଆଜ ଦେବି। ଆଉ ଏଥିରେ ମର୍ଚି ଟିକେ ଦେମା। ଏଇଟା ଆଣ ତ, ମର୍ଚି ଦୁଇଟା ଆଣ ତ। ଏଇଟା ନି ଆଣ ତ ଏଇଟା। ମର୍ଚି, ଗୋଟା ମର୍ଚି ଟିକେ ଦେଇଦେଲି। ପିଆଜଟା ଟିକେ ହେଲାନ, ଏଥିରେ ମୁଇଁ ଦେବି, ଛତିଟା ଦେବି। ଏଇଟା ସବୁ 12 ମାସ ଯେନ୍ ମିଲ୍ସି, ହେଟା ମାନେ ପୁଆଲ ଛତି ନୁହେଁ, ବଟମ୍ ଛତି, ଆପଣମାନେ ତ ଖାଇଥିବେ। ଏଇଟା ତ ଏଇଠି ମୁଇଁ ଟେଷ୍ଟ ଅନୁସାରେ ନୁନ୍ ଦେବି। ନୁନ୍ ଦେଲି। ତାପରେ ଏଠି ହଳଦୀ, ତାପରେ ଟିକେ ମର୍ଚି ପାଉଡ଼ର ଦେବି। ଟିକେ ମର୍ଚି ପାଉଡ଼ର, ମର୍ଚି ଟିକେ ବେଶୀ ଦେଇଛେଁ, କାଏଁ ବାବୁ ଛତି ତ ନି ଖାଏ ନା, ତ ଖାଲି ହମେ ଖାଏମୁ, ତ ସେଥିର୍ଲାଗି ସେ ଏଥି ଟିକେ ଜିରା ପାଉଡ଼ର ଟିକେ ଦେଲି, ଜିରା ପାଉଡ଼ର। ଆଉ ଟିକେ ଏଭରେଷ୍ଟ ମସଲା ଟିକେ ଦେମା। ତ ଆପଣମାନେ କେନ୍ତା, ଆମେ ତ ଏନ୍ତା ବନାସି ମୁଇଁ, ଆପଣମାନେ କେନ୍ତା ବନାସନ୍? ଏଥି ଟିକେ ତାର୍ ପାଏନ୍, ମାନେ ପାଏନ୍ ଧୁଇଥିଲା ନା, ଦୁଇଥର ଧୁଇଲି ବେଲେ ପାଏନ୍ଟା ଟିକେ ବାହାରୁଛେ। ଆଉ ନୁନ୍ ବି ଦେଲା ବେଲେ ପାଏନ୍ଟା ଟିକେ ବାହାରୁଛେ। ପାଏନ୍ଟା ଅଣ୍ଟିଗଲେ ଏଇଟା ଉତରାମା। ଟିକେ ହେଇଯାଉ। ମୋର୍ ଛତି ଭଜା ହେଇଗଲା ସାଙ୍ଗମାନେ। ଦେଖୁନ୍ କେନ୍ତା ଦେଖାଯାଉଛି। ଆଉ କେନ୍ତା ଲାଗ୍ବା ତ ଖାଇଲେ ଜଣା ପଡ଼ବା, ବାକି ଦେଖବାଟା ତ ଭଲ୍ ଦିଶୁଛି। ଦେଖମା, ଖାଇସାରଲେ ବତାମା। ମୁଇଁ ଆଉ କାଣା କରିଛେଁ, ପନୀର ବନଉଛେଁ ଏଇଟା। ଆଜ୍ ପୁରା ଦେଶୀ ଆମର୍ ଗାଁର ଯେନ୍ତା କରସନ୍, ହେନ୍ତା ମୁଇଁ ପନୀର ଆଉ ଛତିକେ ରାନ୍ଧୁଛେଁ। ତ କେନ୍ତା ଲାଗ୍ବା, ଖାଇଲେ ଜଣା ପଡ଼ବା। ଆଉ କେନ୍ତା କରୁଛେଁ ସେଟା ବି ଆପଣମାନେ ଦେଖିଲେ ଜାନବେ। ତ ପହେଲା ଏଟା ଛତି କରିସାରଲି, ତାପରେ ପନୀରକେ କରୁଛେଁ। ପନୀର ଏଟା ଟିକେ ତେଲ୍‌ଥି ଭାଜି ହେଲା ପରେ ଏଥି ତେଲ୍ ଟିକେ ନୁନ୍ ଟିକେ ଦେଇକିନା ଉତରାବି। ସରି, ତେଲ୍ ନି, ତେଲ୍‌ଥି ତ ଭାଜିଛେଁ। ଏଥି ହଳଦୀ ଟିକେ ଆଉ ନୁନ୍ ଟିକେ ଦେବି। ତାର୍ କଲର୍ ଆସ୍ବା ଲାଗି ଏଟା। ଆଗରୁ ଏଥିକେ ମିକ୍ସ କରିଥିଲେ ବି ହେଇଥିତା, ମାନେ କାଟଲି ଯେତେବେଲେ ହେତେବେଲେ ହଳଦୀ ଆଉ ନୁନ୍‌କେ ଟିକେ ମିକ୍ସ କରିଦେଇଥିତି ହେଲେ ବି ହେଇଥିତା। ବାକି ମୁଇଁ ଆମର୍ ଗାଁ ଥି ଯେନ୍ତା ରନ୍ଧା କରସନ୍, ଆଜି ମୁଇଁ ଗାଁ ହିସାବ ଥି ରାନ୍ଧୁଛେଁ। ଗାଁ ଗହଳି ଥି ଏନ୍ତା ହିଁ ରାନ୍ଧସନ୍। ତାର୍ ଟିକେ କଲର୍ ଆସ୍ବା ଲାଗି ହଳଦୀ ଦେଇଦେଲି। ଆଉ ଏଛେନ୍ ଏଟାକେ ଉତରେଇ ଦେବି। ଆଉ ଟିକେ ଫ୍ରାଏ ହେବା, ତାପରେ ଉତରାବି। ଗରମ ହେଇଗଲାନ, ତ ମୁଇଁ ଏଛେନ୍ ପିଆଜ ଏଥି ପକଉଛେଁ। ପିଆଜଟା ଟିକେ ଭାଜି ହେବା। ତ ମୁଇଁ ସେ ପିଆଜ ଟିକେ ଦେବାର୍ ଲାଗି ଏଟା ଟମାଟର ଗୁଟେ କାଟିଛେଁ, ଏଟା ଆଲୁ ଗୁଟେ ବଡ଼ଟା ସିଝେଇଛେଁ, ଆଲୁକେ ପୁରା ଚଟକି ଦେବି। ଆଉ ଟମାଟର ଇଏ ହେଇ ସାରିଲା ପରେ ମସଲା ମୁସଲି ଦେଇକିନା ତାର୍ ମାନେ ଆଲୁକେ ଦେଇଦେବି, ତାକି ତାର୍ ଝୋଲଟା ବହଲିଆ ହେବା। ଆଉ ଏଇଟା ପନିରଟା ତ ଉତରାଲିନ। ଏଇଟା ପିଆଜଟା ହେଇଗଲାନ, ଏଇଠି ମୁଇଁ ଏଛେନ୍ ଟମାଟରକେ ଦେଇଦେବି। ଟମାଟର ତ ହେଇଗଲାନ। ଏଥିରେ ମୁଇଁ ନୁନ୍ ଦେଲି।
ଜିରା ପାଉଡ଼ର। ପୁରା ଆମର୍ ଗାଁ ଥିକେ ଯେନ୍ତା ରାନ୍ଧସନ୍, ମୁଇଁ ସେନ୍ତା ରାନ୍ଧୁଛେଁ ସାଙ୍ଗମାନେ। ଆଉ କେନ୍ତା କରୁଛେଁ କମେଣ୍ଟ କରବେ, ଭଲ୍ ରାନ୍ଧୁଛେଁ କି ନି ରାନ୍ଧବାର୍। ଗାଁ ଗହଲିରେ ତ ଏନ୍ତା ରାନ୍ଧସନ୍। ଏଟା ମର୍ଚି ପାଉଡ଼ର ଟିକେ ଦେଲି, ଏଟା ଏଭରେଷ୍ଟ ବି ଦେଲି, ସେଠି ଯେନ୍ତା ଦେଇଥିଲି ଏଠି ବି ଏନ୍ତା ଦେଲି। ଏନ୍ତା ତ ଆମର୍ ଗାଁ ଗହଲିରେ ରାନ୍ଧସନ୍। ଏଭରେଷ୍ଟ ଟିକେ ଦେଲି, ଦେଖୁନ୍। ତାରପରେ ଟିକେ ହଳଦୀ ବି ଦେମା। ଇଏ ମାନେ ମୋବାଇଲଟା ଧରିକିନା କରୁଛେଁ ତ ଟିକେ ଅସୁବିଧା ହଉଛେ। ଏଟା ସବୁ ଦେଇ ସାରଲି। ତାରପରେ ଏଛେନ୍ ଯେନ୍ ଆଲୁ ଚଟକିଥିଲି, ସେ ଆଲୁକେ ମୁଇଁ ଦେଇଦେବି ଏଛେନ୍। ତ ଏଇଟା ମୁଇଁ ଆଲୁଟା ପୁରା ଚଟକିଥିଲି, ଏଠି ଦେଇଦେଲି। ଆଉ ଆଲୁ ସାଙ୍ଗେ ଏଛେନ୍ ପନିରଟାକେ ବି ଦେବି। ମାନେ ଏଇଟା ଟିକେ ଏନ୍ତା କରୁଛେଁ କି ଯେନ୍ଟାକି ମାନେ ମୋର୍ ବେଟା ଟିକେ ଝୋଲ୍ ଖାଇକେ ପସନ୍ଦ କରସି ନା, ତ ସେଥିର୍ଲାଗି ଆଲୁଟା ଦେଇଛେଁ। ତ ଟିକେ ତାର୍ ପାନି ଟିକେ ଢାଲମା, ତାର୍ ମାନେ ଝୋଲ୍ଟା ଟିକେ ବହଲିଆ ହେବା କହିକିରି। ତ ଟିକେ ଏନ୍ତା ଟିକେ ଭାଜି ହେଇଯାଉ ଟିକେ। ତାରପରେ ଟିକେ ଭାଜି ହେଇଗଲା ପରେ ମୁଇଁ ଏଥିକେ ଦେବି ଏଇଟା ପନୀର ମସଲା ଦେବି। ଆଲୁ ଆଉ ପନୀର ଟିକେ ଭାଜି ହେଇଗଲାନ, ଏଇଟା 2 ମିନିଟ୍ ଭାଜିଲି। ଆଉ ତାରପରେ ଏଥିକେ ଟିକେ ପାନି ଦଉଛେଁ। ଏଟା ପାଣି ଟିକେ ଦେଲି, ଆଉ ଟିକେ କଲର୍ ଫ୍ଲେଭର୍ ଆସ୍ବା ଲାଗି ଟିକେ କଶ୍ମୀରୀ ମିର୍ଚର ଟିକେ ପାଉଡ଼ର ଟିକେ ପକେଇଦେମା, ତାର୍ କଲର୍ଟା ଟିକେ ଆସ୍ବା। ବେଶୀ ପକାଲେ ବି ଭଲ୍ ନାଇଁ ଲାଗେ, ଟିକେ ଖାଲି। ଟିକେ ବଲକିଲା ପରେ ମୁଇଁ ପନୀର ମସଲାଟା ଦେବି, ଟିକେ ବଲକି ଯାଉ। ମୁଇଁ ଟିକେ ଲେସୁନ୍ ଆଉ ମାନେ ଅଦା ଖଣ୍ଡେ ଏଇଟା ଠେସୁଛେଁ। ଏଇଟା ମାନେ ଆପଣ ମସଲା ସାଙ୍ଗେ ବି ଆଡ଼୍ କରିପାରବେ, ଆଉ ନହେଲେ ପଛେ ବି ଦେଲେ ବି କିଛି ନାଇଁ ହୁଏ, ପଛେ ଦେଲେ ବି ଭଲ୍ ଲାଗ୍ସି। ବାକି ଆପଣମାନେ ଯେନ୍ତା କରସନ୍ କରବେ। ମୁଇଁ ଠେସି କରି ପଛେ ବି ଦେଇଦେସି ପଛେ। ତ ଏଇଟା ମୁଇଁ ଅଦା ଲେସୁନ୍ ଠେସିଥିଲି ନା, ତ ସେଟାକେ ମୁଇଁ ଦେଲି ଏଥିକେ। ଆଉ ତାର୍ ପରେ 1 ମିନିଟ୍ ହେଲାନ, ସେଟା ଟିକେ ସିଝି ଯିବାର ପରେ ମୁଇଁ ଏଇଟା ମାନେ ଇ ଆମର୍ ପନୀର ମସଲାଟା ଢାଲିବି ଏଛେନ୍ ଟିକେ, ତାକି ତାର୍ ଝୋଲ୍ଟା ଟିକେ ଆହୁରି ବହଲ୍ ହେବା। ତ ଆମର୍ ପନୀର ମସଲା ଦେଖୁନ୍, ଆମର୍ ଗାଁ ଗହଳିଆ ଥିକେ କେନ୍ତା ରାନ୍ଧସନ୍ ଯେ। ଆଉ ମୁଇଁ ତ ଏନ୍ତା ରାନ୍ଧଲି, ବାକି ଆପଣମାନେ କେନ୍ତା ରାନ୍ଧସନ୍ କମେଣ୍ଟ କରବେ। ଆଉ ଆମର୍ ରେସିପି ବି ଆପଣମାନେ କେନ୍ତା ଲାଗଲା ସେଟା ବି କହେବେ। ଭଲ୍ ଲାଗଲେ ବି କମେଣ୍ଟ କରବେ, ଆଉ ନି ଲାଗଲେ ବି ପ୍ଲିଜ୍ କମେଣ୍ଟ କରବେ। ଆଉ ଯଦି ଭିଡ଼ିଓ ଥିକେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ଚ୍ୟାନେଲ୍କେ। ଏଇଟା ଆମର୍ ପନୀର ତରକାରୀ ହେଇଗଲା। ତ ସାଙ୍ଗମାନେ ଦେଖୁନ୍, ପୁରା ରେଡ଼ି ହେଇଗଲା ମୋର୍ ଦେଶୀ ଷ୍ଟାଇଲ୍ରେ ଛତି ଆଉ ପନୀର ରାନ୍ଧବାର୍। ତ କେନ୍ତା ଲାଗ୍ବା ଖାଏମା। ସେଣ୍ଟ ତ ବହୁତ ବଢ଼ିଆ ହଉଛେ, ବାକି ଖାଇଲେ ଜଣା ପଡ଼ବା କେନ୍ତା ଲାଗୁଛେ। ଆପଣମାନେ ବି କମେଣ୍ଟ କରବେ କେନ୍ତା ଦିଶୁଛେ, ଆଉ ଆପଣମାନେ ମୋର୍ ଲେଖେ ଟିକେ ଟ୍ରାଏ କରି ଦେଖୁନ୍, କେନ୍ତା ଲାଗ୍ବା କହେବେ।